କି ଯୁଗ ଆଇଲାରେ ଭାଇ, କୀର୍ତ୍ତନ ନାଁରେ ମେଲୋଡ଼ି ହେଉଛି, ଅର୍କେଷ୍ଟ୍ରା ହେଉଛି। ହଁ ଭାଇମାନେ, ସତରେ ସେଠିକି ନାଇଁ ବଢ଼ିଆ ବଢ଼ିଆ ସୁନ୍ଦରୀ ସୁନ୍ଦରୀ ଟୋକିମାନେ ନାଚୁଛନ୍ତି ଏବେ, ହେଲା ତ। ସେଟା ମିଶା ନାଇଁ, ହରେ ରାମ ହରେ କୃଷ୍ଣା ନାମରେ ନେଇକି, ଭଗବାନଙ୍କ ନାମରେ ନେଇକି ତାଙ୍କର ଦେଖିବ ନାଇଁ କି ନାଗିନ ଡ୍ୟାନ୍ସ ହେଲା। ହାୟ ରେ ନାଗିନ ଗୁରି ତୋର ଜଲବା ଦେଖେଇ ଦେ ବୋଲେ ତାଙ୍କର ଜଲବା ନେଇକି କି ନାଇଁ ଅଣ୍ଟାରୁ ଦେଖେଇବେ, ହେଲା ତ। ଏମିତି ଏମିତି ଲଚକେଇ ଲଚକେଇ ଦେଖେଇବେ। ତ ଭାଇମାନେ, ସେଟା ନାଇଁ ଆର୍ ନେଇକି ସାପ ପରି ତାଙ୍କର ନେଇକି ଜିଭ ନେଇକି ଏମିତିଆ ହେଉଥିବ। ତ ଭାଇମାନେ, ମୁଇଁ ତ କିଛି ନାଇଁ ଜାଣି ନାହିଁ, ମୁଇଁ ସେମିତି କରବାଟା କିଛି ଜାଣି ନାହିଁ। ତମେ ଦେଖିବ କି ଗୋଟେ ଟୁକି ନଚେଇବି, ଦେଖିବ, ଦେଖ ଏବେ। ତ ଭାଇମାନେ, ଏ ଝିଅର ଡ୍ୟାନ୍ସ ଦେଖେଇବି, ଦେଖ। ତାର ଅଣ୍ଟା ଲଚକେନି ଦେଖିଲେ ତମେ ବାୟା ହେଇଯିବ ସତରେ। ଦେଖ କି ନା, ଥରେ ଦେଖି ଦେଖ। ନାଚ ରେ ଟୋକି ନାଚ, ନାଚିବୁ ନାହିଁ, ନାଚ। ତ ଭାଇମାନେ, ଏ ଟୋକିର ନାଚ ଦେଖିଲ, କେମିତି ଦେଖିବ ନାଇଁ ତମେ? ଏ ଟୋକିର ନାଚ ତ ଆଜିକାଲି ପୁରା ଭାଇରାଲ ଚାଲିଛି। କେମିତି ଭାଇରାଲ ହବ ନାଇଁ? ତାର ନାଚ, ତାର ଅଣ୍ଟା ଲଚକାନି ନେଇକି ଏ ହିରୋଇନ ମିଶା ପାରବ ନାହିଁ। ଆମର ଏଲିନା ହିରୋଇନ କି ନାଇଁ ପାରବ ନାହିଁ ତାର ପାରା ନେଇକି ଠୁମକା, ଏମିତି ଠୁମକା ଲଗେଇବାଟା ହେଲା, ଆଇବ ନାହିଁ ଆମର ଏଲିନାକୁ ଆଇବ ନାହିଁ, ହେଲା। ତ ଭାଇମାନେ, ଯଦି ତମର ଗାଁରେ ଦଶହରା କି କେଉଁ ଯଦି ଗୋଟେ ପ୍ରୋଗ୍ରାମ ହେଉଛି, ମେଲୋଡ଼ି କେବେ ଆଣିବ ନାହିଁ। କ'ଣ ପାଇଁ ବୋଲେ ଏଇ କୀର୍ତ୍ତନ ବାଲାକୁ ନେଇକି ଆସ। ତ ଭାଇମାନେ, ଲେଖିକି ରଖ, ହେଲା। ଏବର ନେଇକି ମଡ଼ର୍ଣ୍ଣ କୀର୍ତ୍ତନ ନେଇକି ମେଲୋଡ଼ି ଅର୍କେଷ୍ଟ୍ରାକୁ କାଟିଦେବ। ହଁ ଭାଇମାନେ, ଗୋଟେ ଜାଗାରେ ଯଦି ମେଲୋଡ଼ି ହେଉଥିବ ଆଉ ଗୋଟେ ଜାଗାରେ ଯଦି ଏଇ କୀର୍ତ୍ତନ ହେଉଥିବ କି ନାହିଁ, ମେଲୋଡ଼ି ଦେଖିବାକୁ କିଏ ଯିବେ ନାହିଁ, ଏ କୀର୍ତ୍ତନ ଦେଖିବାକୁ ଆଇବେ। ତ ଭାଇମାନେ, ଏହା ତ ମୁଁ ଟିକେ ହସ ମଜା ମସ୍ତି କଥା କହିଦେଲି, କିନ୍ତୁ ଟିକେ ସିରିୟସ୍ ଟପିକ୍ ଆଡ଼କୁ ଆସ। ତ ଭାଇମାନେ, ଏମାନେ ଯାହା କରୁଛନ୍ତି ଭଲ କରୁଛନ୍ତି କି? ଆଙ୍କର କୀର୍ତ୍ତନ ନାଁରେ ନେଇକି ସେ ଅନେକ ପ୍ରକାର ଡ୍ୟାନ୍ସ କରୁଛନ୍ତି, ନାଗିନ ଡ୍ୟାନ୍ସ କରୁଛନ୍ତି, କେତେ ପ୍ରକାର ଆକ୍ସନ୍ ଦେଖାଉଛନ୍ତି, ହେଲା ତ। ହଁ, କୀର୍ତ୍ତନ କର, କିନ୍ତୁ ଏ ପ୍ରକାର କାମ କରନି, ହେଲା ତ। ମୁଁ ଖାଲି ଜଣଙ୍କୁ କହୁନି, ହେଲା ତ। ସେ କୀର୍ତ୍ତନ ଯିଏ ଯିଏ କରୁଛନ୍ତି କି ନାହିଁ, ଅଲ୍ ମେମ୍ବରକୁ କହୁଛି ମୁଁ, ହେଲା ତ। ତାଙ୍କର ନାଁ ମଧ୍ୟ ଧରିବି ନାହିଁ, ହେଲା। ପ୍ରାୟ ଲୋକ ଜାଣିଛନ୍ତି ସେମାନେ କିଏ। ତ ଭାଇମାନେ, ତାଙ୍କର ନେଇକି ଆରେ ଇଜ୍ଜତ ମତ ବୋଲବା ଜିନିଷ କିଛି ନାଇଁନି, ହେଲା ତ। ସେଥିପାଇଁ ସେମିତି କାମ କରୁଛନ୍ତି, ହେଲା ତ। ତ ଭାଇମାନେ, ଏପରି କିଛି ଲୋକ ଅଛନ୍ତି, ତାଙ୍କର ପାଇଁକି ଆମର ଭାରତୀୟ ପରମ୍ପରା ସଂସ୍କୃତି ପୁରା ଧୂଲିସାତ ହେବାକୁ ବସିଛି, ହେଲା ତ। କିଏ ମାନୁନାହାନ୍ତି ଆମର ଭାରତୀୟ ପରମ୍ପରାକୁ, ଆମର ସଂସ୍କୃତିକୁ କିଏ ବି ମାନୁନାହାନ୍ତି, ହେଲା ତ। ବେଖାତିର କରିଦେଉଛନ୍ତି, ହେଲା। ଯଦି ଏମାନଙ୍କୁ ଯଦି ଆମେ ଛାଡ଼ିଦେବୁ, ଏବେ ଯଦି ଛାଡ଼ିଦେବୁ କି ନାହିଁ, ଆଗାମୀ ସମୟରେ ଆଉ କେତେ ପ୍ରକାର ଏମିତି କାଣ୍ଡ କରିବେ ତମେ ଭାବି ମିଶା ପାରବ ନାହିଁ, ହେଲା ତ। ତ ଭାଇମାନେ, ମୋର ହିନ୍ଦୁ ଭାଇମାନେ, ଟିକେ ଜାଗ୍ରତ ହୁଅ, ହେଲା, ଟିକେ ଜାଗ୍ରତ ହୁଅ। ଏମିତି କାରନାମା ମାନେ କରୁଛନ୍ତି, ହେଲା, କୀର୍ତ୍ତନ ନାଁରେ ଏମିତି କାରନାମା କରୁଛନ୍ତି। ତ ଭାଇମାନେ, ମୋର ମତରେ ଯାହା ଠିକ୍ ମୁଁ ତାହା କହିଲି। କାହାର ମତରେ କେମିତି ହେଇପାରେ ସେଟା ମୁଁ ଜାଣିନି, କିନ୍ତୁ ମୋର ମତ ଯାହା ତାହା କହିଛି। ତ ଭାଇମାନେ, ଯଦି ତମେ ସଚ୍ଚା ହିନ୍ଦୁ ତ ଏ ଭିଡ଼ିଓକୁ ଥରେ ସେୟାର କର, ହେଲା। ସେୟାର କରିକି ତଳେ ନେଇକି କମେଣ୍ଟ ବକ୍ସରେ କମେଣ୍ଟ କର, ସେମାନଙ୍କୁ କ'ଣ କରାଯିବା ଉଚିତ। ଓକେ, ରହିଲି।